ଗତକାଲି ନୃସିଂହ ଚତୁର୍ଥୀରେ କୋଣ ଗୁଜ ଅନୁକୂଳ ହେଇଥିଲା ଏବଂ ରୂପକାର ସେବକମାନେ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଆଜି ହେଉଛି ସିଙ୍ଗଡ଼ା ବାଡ଼ିଆ। ଏହାକୁ ଯାହାକି ଭୋଇ ସେବକମାନେ କରିଥାନ୍ତି, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଥାନ୍ତି। ଆମେ ବିସ୍ତୃତ ଭାବେ ଏଇ ଯୋଉ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କ'ଣ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ କରିବି। ଆଜ୍ଞା, ଆମେ ତ ଜଳଖିଆରେ ଭାବିଛେ ସିଙ୍ଗଡ଼ା, କିନ୍ତୁ ଇଏ ସିଙ୍ଗଡ଼ା ବାଡ଼ିଆ କ'ଣ?
ଆମ ରଥର ପାରମ୍ପରିକ ଭାଷାରେ ଆମେ ସିଙ୍ଗଡ଼ା ବାଡ଼ିଆ କହିଥାଉ। ସିଙ୍ଗଡ଼ା ବାଡ଼ିଆ କହିଲେ ପ୍ରଥମତଃ ଆମେ ମା ଚର୍ଚ୍ଚିକା ଅଛନ୍ତି, ତାଙ୍କ ପାଖେ ପୂଜାର୍ଚ୍ଚନା କରିଥାଉ ଏବଂ ମାଜଣା କରିଥାଉ। ତାପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥାଉ, ଯିଏକି ମୁଁ ଭୋଇ ସର୍ଦ୍ଦାର ହିସାବରେ ଅନୁକୂଳ କରିଥାଏ। ଏବଂ ପ୍ରଥମ ନାହାକା ତୁମ୍ଭଟି ଆମେ ଜନ୍ତାଗାଡ଼ ଉପରେ ଉଠେଇଥାଉ। ତାପରେ ଆମର ଅରକୁ ସଂଯୋଗ କରିଥାଉ। ତାପରେ କୋରାମୁଣ୍ଡା ସାହାଯ୍ୟରେ ଯେମିତି ପଇଠ କରୁଛନ୍ତି, ତାକୁ ଆମେ ପଇଠ କରିଥାଉ। ଗୋଟେ ତୁମ୍ଭରେ 16 ଗୋଟି ଅର ଲାଗିଥାଏ ଏବଂ 42 ସିଙ୍ଗା 42 ତୁମ୍ଭରେ 672 ଖଣ୍ଡ ଅର ସଂଯୋଗ କରିଥାଉ ଭୋଇ ସେବକମାନେ। କାହିଁକିନା ଆଗକୁ ରହୁଛି ଭଉଁରୀ ଯାତ୍ରା। ଭଉଁରୀ ଯାତ୍ରା ପାଇଁକା ଇଏ ଯେଉଁଟାକି ଚକର ପର୍ଯ୍ୟାୟ କାମ, ଇଏ ଚକର ପର୍ଯ୍ୟାୟ କାମ। ୟା ପରେ ଆମେ ମହାରାଣା ସେବକମାନଙ୍କୁ ସିଙ୍ଗଡ଼ା ଯୋଗେଇ ଦେବୁ। ଯୋଗେଇ ଦେଲା ପରେ ସେମାନେ ଯେଉଁଟାକି ପହି ଲଦିବେ। ପହି ଲଦି ସାରିବା ପରେ ସେମାନଙ୍କର କଳସା ହେବ, କଳସା ବିନ୍ଧ ହେବ। ତାପରେ ଆମର ଯେଉଁଟାକି ବିଲେଇ ସାହାଯ୍ୟରେ ପଇଠ ହେବ। ଆପଣଙ୍କ କଥା ବିଲେଇ କ'ଣ, ଆମେ ସେଇଟା ବିଲେଇ ସାହାଯ୍ୟରେ ବି ଗୋଟେ କାଠରେ ପଇଠ କରିଥାଉ। ଆମର ଏ ରଥର ପାରମ୍ପରିକ ଭାଷାରେ ଆମେ ସିଙ୍ଗଡ଼ା କହିଥାଉ।
ଆଜ୍ଞା, ଏଇ ଖରାରେ ଏଇ ଯୋଉ ପ୍ରହାର ମାଡ଼ ହଉଥିବ, ଗୋଟେ ପ୍ରହାର କେତେ ଜୋର ମାଡ଼ ହଉଥିବ ଆଜ୍ଞା?
ଇଏ ତ 15 10 କିଲୋ 15 କିଲୋମିଟର ହେବ ଆମର କୋରାମୁଣ୍ଡାର ଓଜନ। ବର କୋରାମୁଣ୍ଡା 20 ଟୁ 30 କିଲୋମିଟର ଓଜନ ହେବ। କିନ୍ତୁ ଖରା ହଉ କି ଯାହା ବି ହଉ, ଆମକୁ ଦେଖନ୍ତୁ, ଆମେ ବି ଅନୁକୂଳ କରୁଛୁ, କିଛି ଜଣାପଡ଼ୁନି। ଆମ ଭାଇମାନେ ବି ଅନୁକୂଳ କିଛି କିଛି ଜଣାପଡ଼ୁନି। କିନ୍ତୁ ଭାବ ଥାଏ, ଭକ୍ତି ଥାଏ ଏବଂ ସମର୍ପିତ ଆମେ ହେଇଥାଉ ମହାପ୍ରଭୁଙ୍କ ପାଖରେ। ଏ କାର୍ଯ୍ୟ ଆମକୁ କିଛି ଲାଗେନି, ଖୁସିରେ ମହାପ୍ରଭୁଙ୍କର ଏ କାର୍ଯ୍ୟ, କାରଣ ତାଙ୍କ କାର୍ଯ୍ୟ ସିଏ ହିଁ କରିଥାନ୍ତି, ଆମେ ସମସ୍ତେ ନିମିଷ ମାତ୍ର।
ଆଜ୍ଞା, ଇଏ ଢ ଢ ଖରାରେ ତଥାପି ଆପଣ ଯୋଉମାନେ ସେବକ କାମ କରୁଛନ୍ତି, ଗୋଟେ ରଥଯାତ୍ରା ସମୟ ଆସିଲେ ମନର ଗୋଟେ ଉତ୍ସାହ ବଢି ଯାଇଥାଏ।
ଉତ୍ସାହ, ଆଗ୍ରହ, ଭକ୍ତି ଭାବ ନେଇକି ଆମେ ସମସ୍ତେ କାର୍ଯ୍ୟ କରିଥାଉ। କାହିଁକିନା ଆମ ସେବାଟି ହେଉଛି ଶାରୀରିକ ସେବା। ଆମେ ଶାରୀରିକ ସେବା କରିଥାଉ, ତେଣୁ ଆମକୁ କୌଣସି ପ୍ରକାର କଷ୍ଟ ଜଣାପଡ଼େନି। ମହାପ୍ରଭୁଙ୍କର ଏମିତି ପ୍ରଭୁ ଏମିତି ଏ ପରମ୍ପରା ଗଢ଼ି, ଯେମିତି ପରମ୍ପରା ଚକ ଗଢ଼ିଲା ଭଳିଆ ପରମ୍ପରା ଗଢ଼ିଥାଉ, ଏ ପରମ୍ପରା ଏମିତି ବଞ୍ଚିଥାଉ। ମହାପ୍ରଭୁ, ଏ କାର୍ଯ୍ୟ ଏମିତି ଚାଲିଥାଉ। ଆମେ ଆଉ କିଛି କହୁନୁ ମହାପ୍ରଭୁ, ଏତିକି ଆପଣଙ୍କୁ ମାଗୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନିଆରା ପରମ୍ପରା, ସେଥିମଧ୍ୟରୁ ସିଙ୍ଗଡ଼ା ବାଡ଼ିଆ ପରମ୍ପରା ଗୋଟେ ଅନ୍ୟତମ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury